ପ୍ରଥମେ ଆଇଆଇଏମ୍ରେ ପ୍ରାୟ ଦିନ 1ଟାରେ ପହଞ୍ଚିବେ ମୋଦି। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୟାମ୍ପସର ଲୋକାର୍ପଣ କରିବେ। ସେହିପରି ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ମଧ୍ୟ ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ସୋନପୁରରୁ ଆଗକୁ ବଢ଼ିଲାଣି। ସେହି କ୍ରମରେ ଏକ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ଟ୍ରେନ୍ଟି ସୋନପୁରରୁ ପୁରୀ ସପ୍ତାହକୁ ଥରେ ଚାଲିବ। ଏଥିସହ ଏନ୍ଟିପିସି ଏବଂ ଏନ୍ଏଲ୍ସି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରାଯିବ। ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲର ଲୋକାର୍ପଣ ହେବ। ସେହିପରି ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ର ଲୋକାର୍ପଣ ହେବ। ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ପୋଷ୍ଟ ଅଫିସକୁ ହେରିଟେଜ୍ ପ୍ରକଳ୍ପ ଭାବେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ସମ୍ବଲପୁର ଆଇଆଇଏମ୍ ଗସ୍ତ କରିବା ପରେ ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶ କରିବେ। ତେଣୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରେମେଡ ପଡ଼ିଆରେ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 70 ପ୍ଲାଟୁନ୍ ପୋଲିସ, 2 ଜଣ ରେଞ୍ଜ ଆଇଜି ଏବଂ 4 ଜଣ ଏସ୍ପି, 7 ଜଣ କମାଣ୍ଡେଣ୍ଟ, 250 ଅଫିସର ନିୟୋଜିତ ହେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ବହୁତ ଗୁଡ଼ିଏ ପ୍ରକଳ୍ପ ରହିଛି, ତାର ଶୁଭାରମ୍ଭ ମଧ୍ୟ କରିବେ, ତା ସହିତ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ନିର୍ବାଚନୀ ବର୍ଷ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ, ବିଗୁଲ ଫୁଙ୍କିବେ, ବର୍ତ୍ତମାନ ବିଜେପି ପାଇଁ ବିଗୁଲ ଫୁଙ୍କିବେ ସମ୍ବଲପୁର ନିର୍ବାଚନୀ ସଭାରେ ଏବଂ ମୋଦିଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗସ୍ତକୁ ନଜରରେ ରଖି ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର ଲୋକାର୍ପଣ କରିବେ ମୋଦି। ଏଥିସହିତ ଏନ୍ଟିପିସି ଏବଂ ଏନ୍ଏଲ୍ସି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିବେ। ବ୍ରାହ୍ମଣୀ ନଦୀ ଉପରେ ଯେଉଁ ପୋଲ ହେଉଛି, ରାଉରକେଲାରୁ ବୀରମିତ୍ରପୁରକୁ ସଂଯୋଗ କରୁଥିବା ପୋଲ, ତାର ଲୋକାର୍ପଣ ମଧ୍ୟ କରାଯିବ। ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ର ମଧ୍ୟ ଲୋକାର୍ପଣ କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ଅଛି ବର୍ତ୍ତମାନ ସମ୍ବଲପୁର ଜିଲ୍ଲା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ବିଜେପି କର୍ମୀମାନଙ୍କ ଭିତରେ ରାଜ୍ୟ ବିଜେପି ପାଇଁ ଗୋଟେ ଭଲ ସୁଯୋଗ ଆଣିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ନିହାତି ଭାବରେ ସେମାନଙ୍କୁ ଅଧିକ ଉଦ୍ବୁଦ୍ଧ କରିବ ଏବଂ ଗ୍ରାଉଣ୍ଡରେ କାମକୁ ଆଉ ଟିକେ ବୁଷ୍ଟ କରିବ ବୋଲି ମଧ୍ୟ କୁହାଯାଉଛି। ତେବେ ମୋଦିଙ୍କ ଗସ୍ତ ପାଇଁ ବ୍ୟବସ୍ଥା କ'ଣ କେମିତି କରାଯାଇଛି, ସିଧାସଳଖ ଯିବା ସହଯୋଗୀ ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଆଗକୁ ଇଲେକ୍ସନ ବି ଅଛି, ତା ପୂର୍ବରୁ ଏ ଗସ୍ତଟି କେତେ ଗୁରୁତ୍ୱ ରଖେ, ତା ସହିତ କାର୍ଯ୍ୟକ୍ରମ କ'ଣ କେମିତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଏଇଠି ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସେଇ ସଭାସ୍ଥଳ ଯେଉଁଠି ଲକ୍ଷାଧିକ ଜନତାକୁ ଉଦ୍ବୋଧନ ଦେବେ। ବିଶାଳ ଗ୍ୟାରେଣ୍ଟି ସମାବେଶ, ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ଆମ ସଂକଳ୍ପ ବିକଶିତ ଭାରତ ବିକଶିତ ଓଡ଼ିଶା। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟ କାର୍ଯ୍ୟକ୍ରମ ଯେହେତୁ ଯଦି କହିବା, ପ୍ରଥମେ ତ ସେ ଆଇଆଇଏମ୍ରେ ପହଞ୍ଚିବେ। ଏଇ ନିକଟରେ ରହିଛି IIM, Indian Institute of Management. ତାର ଯେଉଁ ସ୍ଥାୟୀ କ୍ୟାମ୍ପସ୍ ରହିଛି, 400 କୋଟି ଟଙ୍କା ବିନିମୟରେ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କରାଯାଇଛି, ତାର ଲୋକାର୍ପଣ କରିବେ। ଏଥିସହିତ ପଶ୍ଚିମ ଓଡ଼ିଶା ପାଇଁ ଆଜି ଗୋଟିଏ ବଡ଼ ଦିନ ଯଦି କହିବା, 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ ସ୍ଥାନ ରହିଛି, ଏଇଠି ମୁଖ୍ୟତଃ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଲକ୍ଷାଧିକ ଲୋକ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏଇଠି ଆସି ପହଞ୍ଚିବେ। ଆଉ କିଛି ସମୟ ମଧ୍ୟରେ ଭିଡ଼ ବଢ଼ିବ, ଯେହେତୁ ଏବେ କିଛି ସମୟ ପୂର୍ବରୁ କିଛି ସ୍ଥାନୀୟ ଲୋକଙ୍କର ଆସିବାର ମଧ୍ୟ ଆରମ୍ଭ ହୋଇଛି। ଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିବେ, ଝାରସୁଗୁଡ଼ାରେ 1ଟା 45ରେ ଆସି ପହଞ୍ଚିବେ ଏବଂ ଏହାପରେ ଆସି ଆଇଆଇଏମ୍ କ୍ୟାମ୍ପସରେ 2ଟା 15ରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ଅପରାହ୍ନ 3ଟା ସମୟରେ ଆସି ପହଞ୍ଚିବେ। ଏଇଠି ଯେ ବିଶାଳ ଜନସଭାକୁ ଏଠି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସମ୍ବଲପୁର ପାଇଁ ଯଦି କହିବା, ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସମ୍ବଲପୁର ମୁଖ୍ୟ ଷ୍ଟେସନ ଯେଉଁ ରହିଛି, ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ, ତାର ନବୀକରଣ ପାଇଁ ମଧ୍ୟ ଆଜି ଏଠି କାର୍ଯ୍ୟକ୍ରମ ରହିଛି। ତା ସହିତ ତଲାବିରା ଯାହା ରହିଛି, ସମ୍ବଲପୁର ରେଙ୍ଗାଳି ବ୍ଲକରେ ତଲାବିରା କୋଇଲା ଖଣି ରହିଛି, ଯାହାକି ଏନ୍ଏଲ୍ସି ବା ନେଭେଲି ଲିଗ୍ନାଇଟ୍ ଲିମିଟେଡ୍ ତରଫରୁ କୋଇଲା ଉତ୍ତୋଳନ କରାଯାଉଥିଲା, ସେଇଠି 2400 ମେଗାୱାଟ୍ର ଏକ ପାୱାର ପ୍ଲାଣ୍ଟର ମଧ୍ୟ ଶୁଭ ଦିଆଯିବ ଏବଂ ଯେଉଁ ପାୱାର ପ୍ଲାଣ୍ଟ ରହିଛି ତାହା 28,000 କୋଟି ଟଙ୍କା ବିନିମୟରେ ସ୍ଥାପନ ହେବ, ତାର ଶୁଭ ଦିଆଯିବ ଆଜି। ଆଉ ସେଇ ପାୱାର ପ୍ଲାଣ୍ଟ ବି କୋଇଲା ଖଣି ଭିତରେ, କୋଇଲା ଖଣି ନିକଟରେ ହିଁ ପାୱାର ପ୍ଲାଣ୍ଟ ରହିବ, ଯାହାଦ୍ୱାରା କି କୋଇଲା ପରିବହନ ପାଇଁ କୌଣସି ଭେହିକିଲ୍ ବା କୌଣସି ଟ୍ରକ୍ ନା ଟ୍ରେନ୍ର ଆବଶ୍ୟକତା ପଡ଼ିବ। କନଭେୟର ବେଲ୍ଟରେ କୋଇଲା ସିଧାସଳଖ କୋଇଲା ଖଣିରୁ ଆସି ତାପଜ ବିଦ୍ୟୁତ କେନ୍ଦ୍ରରେ ରହିବ, ପଡ଼ିବ ଏବଂ ସେଇଠି କୋଇଲା ଉତ୍ପାଦନ ହେବ, ଯାହା ଦେଶର ସବୁଠୁ କମ୍ ଦାମରେ କୋଇଲା ଉତ୍ପାଦନ ହେବ। କିଛି କର୍ମୀ ବିଜେପିର ମଧ୍ୟ ଆସି ପହଞ୍ଚି ସାରିଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମୋଦି ଆସୁଛନ୍, ଆପଣ କେନୁ ଆସିଛନ୍?
କଳାହାଣ୍ଡିରୁ, ଜପାଟନା।
କେତେ ଉତ୍ସାହିତ ଆଜି ପଶ୍ଚିମ ଓଡ଼ିଶାବାସୀ? ବହୁତ ଖୁସି। 68,000 କୋଟି ଟଙ୍କା ଆଜି ଶିଳାନ୍ୟାସ ଆଉ ଲୋକାର୍ପଣ ହେବ।
ବହୁତ ଖୁସି ସାର୍। ମୋଦିଜୀ ଆସିବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ସମସ୍ତେ ବହୁତ ଖୁସିରେ ଅଛୁ।
କେନୁ ଆସିଛନ୍ତି ଆପଣ କହିଲେ?
କଳାହାଣ୍ଡି, ଜପାଟନା ବ୍ଲକ।
ଜପାଟଣା। ଆପଣ କେନୁ ଆଜ୍ଞା?
ଆଜ୍ଞା, ଜପାଟନାରୁ, କଳାହାଣ୍ଡିରୁ ଆସିଛି। ଆଉ ମୋଦିଜୀ ଆସିବାରୁ ବହୁତ ଖୁସି। ଆଉ ଏଥର ଓଡ଼ିଶାରେ ଯେମିତି ହେଲେ ମୋଦିକୁ ଆଣିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଏ ବର୍ଷ ପୁରା ପରିବର୍ତ୍ତନ ପୁରା ଅଛି।
ଆପଣ ବି ସିନିୟର ଲୋକ ଆସିଛନ୍ତି।
ହଁ ସାର୍, ମୁଁ ହେଉଛି କଳାହାଣ୍ଡି 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଭାରତୀୟ ଜନତା ପାର୍ଟିର। ବହୁତ ମୋଦି ଆସିବାରୁ ବହୁତ ମୋର ଖୁସି ହେ, ଖୁସିର ଖବର ହେ। ତେଣୁକରି
ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଯୁବକ ଠାରୁ ସିନିୟର ସିଟିଜେନ ସବୁ। ଆଜ୍ଞା, କେନୁ ଆସିଛନ୍ତି ଆପଣ?
ଆଜ୍ଞା, ସୋନପୁରରୁ ଆସିଛେ, ଫାଟକ ବୁଢ଼ାର ଯେ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ।
ବହୁତ ଖୁସି, ଆମର ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବହୁତ ଖୁସି ଆମେ।
ଆଜ୍ଞା, ଆପଣ କେନୁ?
ବିଶାଳ ଯାତ୍ରା।
କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସିଛନ୍ତି।
ଜୟପାଟଣା ବ୍ଲକରୁ।
ଆଜି ପ୍ରଧାନମନ୍ତ୍ରୀ ଆଜି ଆସିବାର ଅଛି। IIM, Indian Institute of Management ଯାହା ରହିଛି, ତାର ତ ଲୋକାର୍ପଣ କରିବେ। ସହିତ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ, ଲୋକାର୍ପଣ ହେବ। ସୁବର୍ଣ୍ଣପୁରରୁ ଆଜି ପ୍ରଥମ ଥର ପାଇଁ ସୋନପୁରରୁ ଭୁବନେଶ୍ୱର ସିଧାସଳଖ ଟ୍ରେନ୍ ଚାଲିବ, ଯାତାୟାତର ବ୍ୟବସ୍ଥା ହେବ। ଏଇଠି ଗୋଟେ ବଡ଼ ମେଗା ପାୱାର ପ୍ଲାଣ୍ଟ ହେଉଛି। ଆଉ କ'ଣ କ'ଣ ସବୁ?
ହଁ, ସେଥିପାଇଁ ମୁଁ ବହୁତ ଖୁସି। ଆମେ ଅଞ୍ଚଳର ସବୁ ସମସ୍ତେ ଖୁସି। ଆଜି ମୋଦି ଆସିବା ବୋଲି ଆମ କଳାହାଣ୍ଡିରୁ ଆରମ୍ଭ କରି ସବୁ ଜିଲ୍ଲାରୁ ଆଜି ସମାବେଶରେ ସବୁ ଉପସ୍ଥିତ ହେବା ଆମ ବିଜେପି ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, କାଣା କହିବେ? ଆପଣ କେନୁ ଆଇଛନ୍?
ହଁ, କଳାହାଣ୍ଡି।
କଳାହାଣ୍ଡିରୁ ଆସିଛନ୍ତି?
ଆଜ୍ଞା।
ରାତି ବୋଧେ ଆସିଥିଲେ?
ହଁ।
କି ସକାଳୁ ସକାଳୁ ପହଞ୍ଚିଲେ?
ଆମେ ରାତି ପ୍ରାୟ ସକାଳୁ 4-5ଟା ଭିତରେ ଆମେ ପହଞ୍ଚିଲୁ।
ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ଏବଂ ଯେହେତୁ 5ଟି ଲୋକସଭା କ୍ଷେତ୍ର ଅଞ୍ଚଳରୁ ଏଇଠି 1 ଲକ୍ଷରୁ ଅଧିକ ଏଠି ସମାବେଶ ରହିଛି, ଜନସମାବେଶ ରହିଛି। ତେଣୁକରି ସେଇ ସମସ୍ତେ ଆସି ପହଞ୍ଚିଗଲେଣି। କିଏ କଳାହାଣ୍ଡିରୁ ଆସିଛି, କିଏ ବଲାଙ୍ଗୀରରୁ ଆସିଛି, କିଏ ରାଉରକେଲାରୁ ଆସିଛି, କିଏ ସମ୍ବଲପୁର ଆଖପାଖ ଅଞ୍ଚଳରୁ ମଧ୍ୟ ଆସିଛି। ଏବେ ଆସିବା ଆରମ୍ଭ ହୋଇଛି ଏ ସଭାସ୍ଥଳକୁ। ଯେହେତୁ ଆଉ କିଛି ସମୟ ମଧ୍ୟରେ ପୁଣି ଭିଡ଼ ବୃଦ୍ଧି ହେବ। ଏବେ କିନ୍ତୁ ଯଦି ଦେଖିପାରିବା, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ସଭାସ୍ଥଳ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ଯାଞ୍ଚ କରିବା ପରେ ଭିତରକୁ ଆସିବାର ବ୍ୟବସ୍ଥା କରାଯାଇଛି। ଭେହିକିଲ୍ ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ରାଜ୍ୟର ପୋଲିସ ମୁଖିଆ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏଇ ସମ୍ବଲପୁରରେ ଆଜି ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ଦୃଷ୍ଟିରୁ ଯଦି କହିବା, ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ସୁରକ୍ଷା
ଆଚ୍ଛା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଗସ୍ତ ଏବଂ ତା ସହିତ ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ, ଏଇ ଯୋଉ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିରେ ତାଙ୍କ ସହିତ କେଉଁ ନେତା ମନ୍ତ୍ରୀମାନେ ଉପସ୍ଥିତ ରହିବେ, କେଉଁମାନେ ରାଜ୍ୟସ୍ତରୀୟ ଅଧିକାରୀ ଉପସ୍ଥିତ ରହିବେ, ସେ ନେଇକି ସୂଚନା ମିଳିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚି ସାରିଛନ୍ତି। ସେ ଏବେ ରେଳ ଷ୍ଟେସନରେ ରହିବେ। କିନ୍ତୁ ଏଇଠି ଯେଉଁ କାର୍ଯ୍ୟକ୍ରମ ରହିବ, ଯେହେତୁ ପ୍ରଥମେ ଆଇଆଇଏମ୍ରେ କାର୍ଯ୍ୟକ୍ରମ ରହିଛି, ଆଇଆଇଏମ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ସ୍ଥାନୀୟ ସାଂସଦ ନୀତିଶ ଗଙ୍ଗଦେବଙ୍କ ଠାରୁ ଆରମ୍ଭ କରି ନାଉରୀ ନାୟକ ଯିଏ ଅଛନ୍ତି ରେଙ୍ଗାଳିର ବିଧାୟକ, ସେ ସମସ୍ତେ ରହିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଶ୍ୱିନୀ ବୈଷ୍ଣବ ଯେହେତୁ ଆଜି ଯେଉଁ ନୂଆ ରେଳ ପ୍ରକଳ୍ପ ଗୁଡ଼ିକ କରାଯାଉଛି, ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଉଛି, ଯେମିତିକି ସୁବର୍ଣ୍ଣପୁରରୁ ସିଧାସଳଖ ଟ୍ରେନ୍ ଚଳିବ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ସମ୍ବଲପୁର ଷ୍ଟେସନ
ନିହାତି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ଅଛି, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ କ'ଣ କ'ଣ ପ୍ରକଳ୍ପ ଆସୁଛି ସମ୍ବଲପୁର ପାଇଁ, କେତେ ବଡ଼ ଭେଟି ଆସୁଛି, ସମ୍ବଲପୁରବାସୀମାନେ କେତେ ଖୁସି ହେବେ ଏ ଭେଟି ପରେ, ତାହା ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମ ସାମ୍ନାକୁ ଆସିଯିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।